ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଲମ୍ବା ଓ ଘନ କେଶ ପାଇଁ ଏକ ଚମତ୍କାରୀ ତେଲ ତିଆରି କରି ଆପଣମାନଙ୍କୁ ଦେଖାଇବି। ଏହି ତେଲକୁ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଅସମୟରେ କେଶ ଝଡ଼ିବା, ରୁପି ହେବାର ସମସ୍ୟା ଦୂର ହେବ। ତା ସହିତ ସୁନ୍ଦର ଚମକଦାର କେଶ ଏବଂ କେଶର ମୂଳ ବି ମଜବୁତ ହେବ। ଏଥିପାଇଁ କି ମୁଁ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରିଛି, ପ୍ରଥମେ ତାକୁ ଆପଣମାନଙ୍କୁ ଦେଖାଇବି ଏବଂ ତା'ର କ'ଣ ଉପକାରିତା ସେସବୁ ବିଷୟରେ ମଧ୍ୟ ଠିକ୍ ଭାବରେ ଆପଣଙ୍କୁ ବୁଝାଇବି। ଏହି ତେଲ ଲଗାଇବା ଦ୍ୱାରା କେଶ ଅତ୍ୟନ୍ତ ମଜବୁତ ହୋଇ ଶୀଘ୍ର ବଢ଼ିଥାଏ। ଏହି ତେଲକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ମନ୍ଦାର ଫୁଲ ବା ହିବିସ୍କସ୍ ବ୍ୟବହାର କରିଛି। ଏହି ହିବିସ୍କସ୍ ବା ମନ୍ଦାର ଫୁଲରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି ଓ ଆମିନୋ ଏସିଡ଼୍ସ ରହିଛି, ଯାହା ସ୍କାଲ୍ପ ତଳରେ ବ୍ଲଡ଼ ସର୍କୁଲେସନକୁ ଠିକ୍ କରେ, ଯାହା ଆମର କେଶ ଭଲ ବଢ଼ିଥାଏ ଏବଂ କେଶ ଝଡ଼ିବାରୁ ମୁକ୍ତି ମିଳିଥାଏ। ତେଣୁ କେଶ ପାଇଁ ଏହା ଅତ୍ୟନ୍ତ ଉପକାରୀ ଅଟେ। ଦ୍ୱିତୀୟ ଜିନିଷଟି ହେଉଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ। ଏହି କରି ଲିଭ୍ସରେ ପ୍ରଚୁର ମାତ୍ରାରେ ରହିଛି ବେଟା କେରାଟିନ୍ ଏବଂ ପ୍ରୋଟିନ୍, ଯାହା ଆମର ମୂଳକୁ ମଜବୁତ କରାଏ। ଏଥିରେ ମଧ୍ୟ ରହିଛି ଆମିନୋ ଏସିଡ଼୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ। ତୃତୀୟ ଜିନିଷଟି ନେଇଛି ମେଥି ସିଡ୍ସ ବା ଫେନୁଗ୍ରିକ୍। ଏହା ଆମ ଶରୀର ପାଇଁ ଏବଂ ଚର୍ମ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏଥିରେ ଅଛି ନିକୋଟିନିକ୍ ଏସିଡ୍, କେଶ ବଢ଼ିବାରେ ଏହା ଅତ୍ୟନ୍ତ ସାହାଯ୍ୟ କରିଥାଏ। ପ୍ରଥମେ ମୁଁ ଗୋଟେ ମୋଟା କଡ଼େଇ ବ୍ୟବହାର କରିଛି। ମୁଁ ଏହି ତେଲ ପାଇଁ ନଡ଼ିଆ ତେଲ ଏବଂ ରାଶି ତେଲ ଦୁଇଟି ମିଶାଇକି ବ୍ୟବହାର କରିବି। ପ୍ରଥମେ ମୁଁ 100 ଗ୍ରାମ ନଡ଼ିଆ ତେଲକୁ ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଏଠାରେ କଡ଼େଇରେ ତେଲ ଦେଲିଣି। ତା ସହିତ ମୁଁ ରାଶି ତେଲ ମଧ୍ୟ ବ୍ୟବହାର କରିବି। ସମାନ ମାତ୍ରାରେ ନଡ଼ିଆ ତେଲ ଏବଂ ରାଶି ତେଲ ନେବା ନିହାତି ଜରୁରୀ। ନଡ଼ିଆ ତେଲ ଆମର କେଶକୁ ଚମକଦାର ବନେଇଥାଏ, କେଶ ରୁକ୍ଷ ହେବାକୁ ଦିଏନି। ରାଶି ତେଲ ମଧ୍ୟ ଆମର କେଶକୁ ମଜବୁତ କରାଇବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ପ୍ରଥମେ କଡ଼େଇକି ତତେଇ ମୁଁ ତେଲ ଦେଇଦେଲା ପରେ ମେଥି ପକାଇଲି, କାହିଁକି ନା ମେଥି ଟିକେ ଅଧିକ ସମୟ ତେଲରେ ଫୁଟିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମକୁ ଲୋ ମିଡ଼ିୟମରେ ରଖିବାକୁ ପଡ଼ିବ, ଯାହାଦ୍ୱାରା ମେଥି ଭିତରୁ ସମସ୍ତ ପ୍ରକାର ଉପକାରୀ ଗୁଣ ତେଲ ଭିତରେ ମିଶିଯିବାକୁ ହେବ। ଅଧିକ ଫ୍ଲେମ୍ରେ ଆମେ ଫୁଟାଇଲେ ତେଲ ଜଳିଯିବାର ସମ୍ଭାବନା ଥାଏ। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବା। ମୁଁ ପ୍ରଥମେ 10 ମିନିଟ୍ ମେଥିକୁ ଫୁଟାଇଲା ପରେ ଦେଖନ୍ତୁ, ମେଥି ଏପରି ହୋଇଗଲାଣି ଏବଂ ଏକ ବଢ଼ିଆ ବାସ୍ନା ବି ଆସୁଛି। ମେଥିର ଉପକାରୀ ଗୁଣ ତେଲ ସାଙ୍ଗରେ ମିଶିଗଲାଣି। ପ୍ରାୟ 10 ମିନିଟ୍ ମୁଁ ଫୁଟାଇ ଦେଇଛି ମେଥିକୁ। ଏହି ସମୟରେ ମୁଁ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ରରେ ପାଣି ଅଂଶ ଥିବାରୁ ଏହିପରି ଫେଣ ଦେଖାଯାଉଛି। କିଛି ସମୟ ଫୁଟିଗଲା ପରେ ଏହାର ପାଣି ଅଂଶ କମିଗଲା ପରେ ଆପେ ଏଇ ଫେଣ ଗୁଡ଼ାକ କମିଯିବ।
ଦେଖନ୍ତୁ, ଏବେ ମୁଁ 5ରୁ 7 ମିନିଟ୍ ଧୀମା ଆଞ୍ଚରେ ଫୁଟେଇଲା ପରେ ଭୃସଙ୍ଗ ପତ୍ର ଏହିପରି ହୋଇଯାଇଛି। ଭୃସଙ୍ଗ ପତ୍ରର ଉପକାରୀ ଗୁଣ ତେଲ ସହିତ ଭଲ ଭାବରେ ମିଶିଗଲାଣି। ଏହି ସମୟରେ ମୁଁ ମନ୍ଦାର ଫୁଲକୁ ମିଶାଇବି। ଦେଖନ୍ତୁ, ମନ୍ଦାର ଫୁଲ ଫୁଟିକି ତାର ରଙ୍ଗ ବି ପରିବର୍ତ୍ତନ ହୋଇଗଲାଣି। ମୁଁ ମନ୍ଦାର ଫୁଲକୁ ମଧ୍ୟ 7ରୁ 8 ମିନିଟ୍ ଫୁଟେଇଲିଣି। ତାହାର ଉପକାରୀ ଗୁଣ ତେଲ ସହିତ ମିଶିଗଲାଣି। ଏଠାରେ ମୁଁ କୋକୋନଟ୍ ଅଏଲ୍, ଟିଲ୍ ଅଏଲ୍ ବ୍ୟବହାର କରିଛି। ଦେଖନ୍ତୁ, ତେଲକୁ ମୁଁ ଛାଣି ସାରିଲିଣି। ଏହିପରି ଭାବରେ କାଚ ଜାଗାରେ ତେଲକୁ ରଖିଲେ ତେଲ 3ରୁ 4 ମାସ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ଏଇ ଯେଉଁ କଡ଼େଇରେ ରହିଗଲା, ତାକୁ ମୁଁ ଫୋପାଡ଼ିବି ନାହିଁ, ତାକୁ ମୁଁ ପୁଣି ରିୟୁଜ୍ କରିବି। କେମିତି? ତା ଦେହରେ ତେଲ ଅଂଶ ରହିଛି। ମୁଁ ତାକୁ ମିକ୍ସିରେ ପେଷ୍ଟ ବନେଇବି, ଅଳ୍ପ ପାଣି ଦେଇ, ଯେମିତି ଆମ କେଶ ମୂଳରେ ଆମେ ଲଗାଇ ପାରିବା, ସେହିପରି ଏକ ପେଷ୍ଟ ବନେଇବି। ଦେଖନ୍ତୁ, ଏଠାରେ ମୁଁ ଅଧା କପ୍ରୁ ଅଧିକ ଟିକେ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏହି ପେଷ୍ଟକୁ ଆପଣ ଗାଧେଇବା ପୂର୍ବରୁ, ଯେଉଁଦିନ ସାମ୍ପୋ କରିବେ, 24 ଘଣ୍ଟା ପୂର୍ବରୁ ଲଗେଇ ପାରନ୍ତି କିମ୍ବା କିଛି ସମୟ ପୂର୍ବରୁ ଲଗେଇକି ବି ରଖିପାରନ୍ତି। ହିନା ମେହେନ୍ଦି ସାଙ୍ଗରେ ମଧ୍ୟ ଆପଣ ଲଗେଇ ପାରିବେ। ଏହା ଅତ୍ୟନ୍ତ ଉପକାରୀ ଅଟେ। ଆପଣ ଯଦି ତାକୁ ଷ୍ଟୋର୍ କରି ରଖିବାକୁ ଚାହିଁବେ, ତାହେଲେ ଏକ ଏୟାର ଟାଇଟ୍ କଣ୍ଟେନରରେ ଏଇଭଳି ଭାବରେ ଷ୍ଟୋର୍ କରି ଫ୍ରିଜରେ 10ରୁ 12 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ।